ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧା ବିଗ୍ରହଙ୍କର ଚାଲିଛି ଉପଚାର। ଅଣସର ଘରେ ବିଭିନ୍ନ ପ୍ରକାର ଉପଚାରରେ ବିଶ୍ୱ ନିୟନ୍ତାଙ୍କ ସେବା କରୁଛନ୍ତି ଦଇତାପତି ସେବାୟତ। ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କ ସୁସ୍ଥ ହେବା ପାଇଁ ଶ୍ରୀ ବିଗ୍ରହଙ୍କ ଦେହରୁ ଶ୍ରୀଅଙ୍ଗ ଫିଟା ନୀତି ସମ୍ପାଦନ କରାଯାଇଛି। ଆଜି ଫୁଲୁରି ତେଲ ଲାଗି କରାଯିବ। ବୈଦ୍ୟଙ୍କ ପରାମର୍ଶ କ୍ରମେ ଅଣସର ପିଣ୍ଡିରେ ଶ୍ରୀଜୀଉଙ୍କୁ ଏ ଫୁଲୁରି ତେଲର ଚିକିତ୍ସା ସେବା ଯୋଗାଇ ଦିଆଯିବ। ଫୁଲୁରି ତେଲ କ'ଣ ଆଉ ଏହା କେମିତି ପ୍ରସ୍ତୁତ ହୋଇଥାଏ ଜାଣିବା।
ଆଜି ହେଉଛି ମହାପ୍ରଭୁଙ୍କ ଅଣସରର ପଞ୍ଚମ ଦିନ କୁହାଯାଏ। ଆଜିର ଦିନରେ ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗି କରାଯିବ ଏବଂ ବିଶେଷ ଭାବେ କରିପାରିବା ଯେଉଁ ମହାପ୍ରଭୁଙ୍କ ହେଉଛି ମାନବ ଲୀଳା। ଅଣସର ସମୟରେ ମହାପ୍ରଭୁ ଅସୁସ୍ଥ ହୋଇପଡ଼ିଛନ୍ତି, ତାଙ୍କୁ କିଭଳି ଭାବେ ସୁସ୍ଥ ହେବେ ସେଥିପାଇଁ ଶ୍ରୀଅଙ୍ଗ ସେବକ ଦୈତାପତିମାନେ ମହାପ୍ରଭୁଙ୍କର ସେବା ଶୁଶ୍ରୂଷା କରୁଛନ୍ତି। ଏବଂ ଯାହା କୁହାଯାଏ ଗୋଟେ ଅନ୍ଧାର କୋଠରୀ ଭିତରେ ମହାପ୍ରଭୁ ଏବେ ଅଣସର ପିଣ୍ଡିରେ ଅନ୍ଧାରୀ କୋଠରୀ ଭିତରେ ତାଙ୍କର ଚିକିତ୍ସା ଚାଲିଛି। ଏବଂ ନିହାତି ପକ୍ଷେ କହିପାରିବା ଏଇଠି ହେଉଛି ମହାପ୍ରଭୁଙ୍କ ମାନବ ଲୀଳା। ଯେଭଳି ଭାବରେ ଦେଖିଲେ ଗତ କିଛି ଦିନ ପୂର୍ବରୁ ଓଦା ଲୁଗା ଓଲାଗି କରାଗଲା, ତାପରେ ବିଭିନ୍ନ ଯେଉଁ ନୀତିକାନ୍ତି ଥିଲା କିଭଳି ଭାବରେ ତାଙ୍କର ବିଗ୍ରହଙ୍କ ତାପ କେତେ ରହିଛି, ତାତି ରହିଛି, ତାକୁ ମଧ୍ୟ ପରଖିଲେ ସେବାୟତ। ନିହାତି ପକ୍ଷେ ଇଏ ନିଶ୍ଚିତ ଭାବେ କହିପାରିବେ ଇଏ ହେଉଛି ମହାପ୍ରଭୁଙ୍କର ମାନବ ଲୀଳା ରହିଛି। ଇଏ ମାନବ ଲୀଳାରେ ଯେଭଳି ଭାବରେ ଆମେ ନିଜେ ଅଙ୍ଗେ ଲିଭଉଛେ, ଯାହାକି ଯଦି ଅନେକ ପାଣି ଗାଧେଇଥିବା ଆମକୁ ମଧ୍ୟ ଦେହ ଅସୁସ୍ଥ ରହିଥାଏ, ସେଭଳି ଭାବରେ ମହାପ୍ରଭୁ ମଧ୍ୟ ଅସୁସ୍ଥ ହୋଇପଡ଼ିଛନ୍ତି। ଅସୁସ୍ଥ ବିଗ୍ରହକୁ ସୁସ୍ଥ କରିବା ପାଇଁ ଦୈତାପତି ଲାଗିଛନ୍ତି ଏବଂ ତାପରେ ନବଯୌବନ ବେଶରେ ଦର୍ଶନ ଦେବେ, ତାପରେ ନବଦିନାତ୍ମକ ଘୋଷଯାତ୍ରାରେ ବାହାରି ମହାପ୍ରଭୁ। ଇଏ ନିହାତି ପକ୍ଷେ କହିପାରିବେ ଇଏ ହେଉଛି ମହାପ୍ରଭୁଙ୍କ ମାନବ ଲୀଳା ଏବଂ ଇଏ ହେଉଛି କାଳିଆ ଠାକୁର ଏବଂ ଭକ୍ତ ବିନୋଦିଆ କାଳିଆ ଠାକୁର ସବୁବେଳେ ଭକ୍ତଙ୍କୁ ହିଁ ପାଖକୁ ଟାଣିଥାଏ। ଯେଭଳି ଭାବରେ କହିପାରିବା ଯେ ପୂର୍ବରୁ ଦେବସ୍ନାନ ମଣ୍ଡପରେ ଦେଖିଲେ କିଭଳି ଭାବରେ ଭକ୍ତ ଦିନ ଯେତିକି ବଢ଼ି ବଢ଼ି ଯାଉଥାଏ ସେତିକି ଭକ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଯାଉଥାଏ। ଶ୍ରୀକ୍ଷେତ୍ରରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଗଲେନି, କାହିଁକିନା ଆଉ ଅଳ୍ପ ଦିନ ରହିଲା ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ। ବିଶ୍ୱ ନିୟନ୍ତା ନବଦିନାତ୍ମକ ଯାତ୍ରାରେ ବାହାରିବେ, ବଡ଼ଦାଣ୍ଡରେ ରଥ ଗଡ଼ିବ, କାଳିଆ ଠାକୁର ଏବଂ ଭକ୍ତ ଭଗବାନ ଗୋଟେ ବଡ଼ଦାଣ୍ଡରେ ମିଳନ ଘଟିବ। ନିହାତି ଭାବେ କରିବା ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଡକ୍ଟର ନରେଶ ଚନ୍ଦ୍ର ଦାସ। ସାର୍, ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରୁଛୁ। ଆଜି ହେଉଛି ଅଣସରର ପଞ୍ଚମୀ ତିଥି ରହିଛି। ଆଜିର ତିଥିରେ ଯେଉଁ ଫୁଲୁରି ତେଲ ଲାଗି କରାଯାଇଥାଏ, ବଡ଼ ଓଡ଼ିଆ ମଠରୁ ଆସିଥାଏ, ଇଏ କ'ଣ ରହିଛି ତାର ମାହାତ୍ମ୍ୟ?
ଠାକୁରମାନେ ସ୍ନାନ ବେଦୀରେ 108 ଗଡ଼ୁ ସୁନା କୂଅର ଜଳରେ ସ୍ନାନ କରି ଅନବସର ଗୃହରେ ଅବସ୍ଥାରେ ଅତ୍ୟନ୍ତ ଅସୁସ୍ଥ ଅବସ୍ଥାରେ ବାସ କରୁଛନ୍ତି। ତେଣୁ ତାଙ୍କର ଶରୀର କେମିତି ସୁସ୍ଥ ହେବ ସେଥିପାଇଁ ଦୁଇ ପ୍ରକାର ସେବକ, ଦଇତା ଏବଂ ପତିମହାପାତ୍ର ସେବକ ଲାଗି ପଡ଼ିଛନ୍ତି। ଏବଂ ମହାପ୍ରଭୁଙ୍କର ଏ ଭିତରେ 4 ଦିନ ଅତିବାହିତ ହୋଇଗଲାଣି। ଆଜି ହେଉଛି ପଞ୍ଚମ ଦିନ। ଏହି ପଞ୍ଚମ ଦିନ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରି ଲାଗି ତେଲ ଲାଗି କରାଯିବ। ଏଥିପାଇଁ ସବୁ ତତ୍ପରତା ଆଜି ପ୍ରକାଶ ପାଇଛି। ଏବଂ ଏଇ ଯେଉଁ ଫୁଲୁରି ତେଲ, ଏଇ ଫୁଲୁରି ତେଲ ଏକ ଔଷଧୀୟ ତେଲ। ଏ ଔଷଧୀୟ ତେଲ ପ୍ରସ୍ତୁତ କରାଯାଇଥାଏ ରାଶି ତେଲରେ, ବିଶୁଦ୍ଧ ରାଶି ତେଲରେ ଏହି ଫୁଲୁରି ତେଲ ପ୍ରସ୍ତୁତ କରାଯାଇଥାଏ। ଗତ ବର୍ଷ ଯେତେବେଳେ ମହାପ୍ରଭୁଙ୍କର ଏଇ ରଥଯାତ୍ରା ସମୟ ହୁଏ, ସେହି ସମୟରେ ହେରା ପଞ୍ଚମୀ ଦିନ ଏହି ତେଲକୁ ଗୋଟିଏ ପାତ୍ରରେ ରଖାଯାଇ ମାଟି ତଳେ ପୋତି ଦିଆଯାଏ ଏବଂ ସେଥିରେ କେତେକ ସୁଗନ୍ଧି ପୁଷ୍ପ ମଧ୍ୟ ପକାଇ ଦିଆଯାଇଥାଏ। ଜାଇ, ଜୁଇ, କେତକୀ, ସେବତୀ ଇତ୍ୟାଦି ଫୁଲ ତା ଦେହରେ ପଡ଼ିଥାଏ। ଗୋଟିଏ ବର୍ଷ କାଳ ମାଟି ତଳେ ପୋତା ହୋଇସାରିବା ପରେ ଔଷଧ ରୂପରେ ପରିଣତ ହୋଇଯାଏ ସେଇ ରାଶି ତେଲ। ସେଇ ବିଶୁଦ୍ଧ ରାଶି ତେଲ ଆଜି କଢ଼ାଯାଏ ଏବଂ ତାକୁ ଛଣାଯାଏ ଏବଂ ଛଣାଯାଇ ଦୁଇଟି ପାତ୍ରରେ ତାକୁ ରଖାଯାଏ। ଅତି ସୁନ୍ଦର ଏବଂ ଶୁଦ୍ଧ ଭାବରେ ସେହି ତେଲକୁ ବଡ଼ ଦେଉଳକୁ ପଠାଇ ଦିଆଯାଏ ଏବଂ ବଡ଼ ଦେଉଳରେ
ସାର୍, ନିଶ୍ଚିତ ଭାବରେ କେଉଁ ନୀତି ପରେ ଆସିବ ଯେଉଁ ବଡ଼ ଓଡ଼ିଆ ମଠରୁ?
ଯେତେବେଳେ ମହାପ୍ରଭୁଙ୍କର ଏଣେ ଦ୍ୱିପହର ଧୂପ ସରିବ, ସେତେବେଳେ ଜୟବିଜୟ ଦ୍ୱାର ବନ୍ଦ ହେବ ଏବଂ ଧୁକୁଡ଼ି ଦ୍ୱାର ଖୋଲିବ ଏବଂ ଭିତରକୁ ଦଇତା ଏବଂ ପତିମହାପାତ୍ର ସେବକ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କର ଏହି ଗୁପ୍ତ ନୀତିକୁ ପାଳନ କରିବେ। ସେଥିପାଇଁ ତା ପୂର୍ବରୁ ଏହି ତେଲକୁ ଆସିବ ବଡ଼ ଓଡ଼ିଆ ମଠରୁ ଏବଂ ଗାରଦ ଘରେ ଦିଆଯିବ। ଯେତେବେଳେ ଦଇତା ଏବଂ ପତି ମହାପାତ୍ର ସେବକମାନେ ଭିତରେ ପ୍ରବେଶ କରିବେ ଧୁକୁଡ଼ି ଦ୍ୱାର ଦେଇ ଏବଂ ଏପଟରେ ଦଶାବତାର ପଟିଙ୍କ ପାଖରେ ସବୁ ନୀତିକାନ୍ତି ବନ୍ଦ ହେବ, ସେହି ସମୟରେ ଏହି ତେଲ ଯିବ। ପତି ମହାପାତ୍ର ସେବକ ଏହାକୁ ସୁନ୍ଦର ଭାବରେ ରୀତିନୀତି ଅନୁଯାୟୀ ସଂସ୍କାର କରିବେ। ସଂସ୍କାର କରିସାରିବା ପରେ ଚାରି ବାଡ଼ଗ୍ରାହୀ ଦଇତାମାନଙ୍କୁ ହସ୍ତାନ୍ତର କରିବେ ଏବଂ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏହି ବାଡ଼ଗ୍ରାହୀମାନେ ସୁନ୍ଦର ଭାବରେ ଯେମିତି ମହାପ୍ରଭୁ ସୁସ୍ଥ ହେବେ ସେଭଳି ଭାବରେ ତୈଳକୁ ବିଲେପନ କରିବେ। ଇଏ ଏକ ଆୟୁର୍ବେଦିକ ଚିକିତ୍ସା। ମହାପ୍ରଭୁ ଯେହେତୁ ଏଠାରେ ସମସ୍ତ ଉପଚାର ତାଙ୍କର ଆୟୁର୍ବେଦିକ ଉପଚାର, ସେଇଭଳି ଭାବରେ ଏଇ ଫୁଲୁରି ତେଲ ମଧ୍ୟ ଗୋଟିଏ ଆୟୁର୍ବେଦ ଉପଚାର। ଏହି ଆୟୁର୍ବେଦ ଉପଚାର ଦ୍ୱାରା ଠାକୁରଙ୍କ ଦେହରେ ଫୁଲୁରି ଲାଗିଲେ ଠାକୁର ଧୀରେ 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 ସୁସ୍ଥ ହେବେ ଏବଂ ଏହାପରେ ପୁଣି ଦଶମୂଳ ଔଷଧ ମଧ୍ୟ ପାଚନ ଖାଇବେ। ତାପରେ ଧୀରେ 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 ମହାପ୍ରଭୁ ନବଯୌବନ ଧାରଣ କରିବେ।